ଆଜିଠୁ ପ୍ରତି ରବିବାର ଦିନ 1:15 ମିନିଟ୍ରେ ଅଡିଓ ମ୍ୟାଗାଜିନ୍ ଫିଲ୍ମ ବଜାର।
Lights, camera, sound, action!
ଦିନ ଏଠି ରାତି ହୁଏ, ରାତି ପୁଣି ଦିନ, ଅଜବ ଦୁନିଆ ଏଠି ଗଜବ ତମାସା ହୁଏ। ଫିଲ୍ମ ବଜାର ତାର ରୂପ ହଜାର, ଫିଲ୍ମ ବଜାର, ଫିଲ୍ମ ବଜାର, ଫିଲ୍ମ ବଜାର। ହଜିଯାଏ ମନ ଏଠି, ସ୍ୱପ୍ନ ହୁଏ ସତ, ଜୀବନର ଗୀତ ଗାଇ ଭୁଲି ଯାଅ ଦୁଃଖ।
ଏ ଯେ ଫିଲ୍ମ ବଜାର, ଏଠି ଗୁଜବ ହଜାର। ହେ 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 ହେ, ଫିଲ୍ମ ବଜାର।
ନମସ୍କାର, ମୁଁ ମହାଶ୍ୱେତା ବିଶାଲ ଆପଣମାନଙ୍କୁ ଅଡିଓ ମ୍ୟାଗାଜିନ୍ ଫିଲ୍ମ ବଜାରର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମନୋରଞ୍ଜନର ଅନେକ ପ୍ରତିଶ୍ରୁତି ଦେଇ ଆରମ୍ଭ କରୁଛୁ ଆମର ପ୍ରଥମ ସଂଖ୍ୟା। ଯେଉଁମାନେ ଭଲ ପାଆନ୍ତି ଓଡ଼ିଶାକୁ, ଭଲ ପାଆନ୍ତି ତାର ବିଲ ବଣ ତୋଟାମାଳକୁ, କୋଉ ନାଁ ଅଜଣା ଗାଁର ତୁଠପଥର ଲିଭା ଅଳତାର ଦାଗକୁ, ଗୋବରର ଲିପା ଅଗଣାରେ ପିଠଉ ପାଣିରେ ଅଙ୍କା ଲକ୍ଷ୍ମୀପାଦକୁ, ସେମାନେ ଅବଶ୍ୟ ଭଲ ପାଆନ୍ତି ପୁଣ୍ୟ ନଦୀ ତୀରର ପାପ ତରୁ ଡାଳରେ ବସା ବାନ୍ଧି ରହୁଥିବା ସେଇ ବାରମାସୀ ଚଢ଼େଇର ଗୀତକୁ, ଯାହାକୁ କିଏ କହେ ଖୋକା ଭାଇ ତ କିଏ କହେ ଅକ୍ଷୟ ମହାନ୍ତି। ଆପଣଙ୍କ ନାଁ ଅକ୍ଷୟ ମହାନ୍ତି। ସମସ୍ତଙ୍କ ମାନେ ସାରା ଓଡ଼ିଶାରେ ଅକ୍ଷୟ ମହାନ୍ତି ହିସାବରେ ଯେଉଁ ପରିଚୟ ବା ତାଙ୍କର ଯେଉଁ ଚିନ୍ତାଧାରା ଅକ୍ଷୟ ମହାନ୍ତିକୁ ନେଇକି, ଆଉ ଆପଣଙ୍କର ନିଜ ସମ୍ପର୍କରେ ବା ନିଜ ଅକ୍ଷୟ ମହାନ୍ତି ଉପରେ ଯାହା ଚିନ୍ତାଧାରା, ତାର ପ୍ରଭେଦ କ'ଣ?
ପ୍ରଭେଦ ହେଉଛି, ଅକ୍ଷୟ ମହାନ୍ତି ହେଉଛି ଗୋଟେ ଭଗ୍ନ ମନ୍ଦିରର ମୁଖଶାଳା। ପୁଣି ଅକ୍ଷୟ ମହାନ୍ତି ଏକ ସମ୍ପୂର୍ଣ୍ଣ ମନ୍ଦିର। ଭଗ୍ନ ମନ୍ଦିରର ମୁଖଶାଳା କାହିଁକି? ଧରନ୍ତୁ କୋଣାର୍କ, ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କିଏ ରଥଚକ୍ରର ଫଟୋ ଉଠାଉଛି, କିଏ ଅଳସ କନ୍ୟାର ଫଟୋ ଉଠାଉଛି, ଆଉ କେତେ ଟୋକା ଯାଉଛନ୍ତି ଅଶ୍ଳୀଳ ଛବି ଦେଖିବାକୁ। ତେଣୁ ମୋ ଭିତରେ ସବୁ ଜିନିଷ ଡିସ୍କଭର କରିବାକୁ ସମସ୍ତେ ଚାହାନ୍ତି। ଆଉ ଯେତେବେଳେ ମୁଁ ଷ୍ଟେଜ୍ ଉପରେ ଛିଡ଼ା ହୁଏ, ସମସ୍ତେ ଚାହାନ୍ତି ଯେ ଏକା ସାଙ୍ଗରେ ମୁଁ ସବୁ ଯାକ ଗୀତ ଗାଏ। ସବୁ ଯାକ ଗୀତ ଗାଇବା ତ ଅସମ୍ଭବ। ଆଉ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସ୍ତୂପ, ସମ୍ପୂର୍ଣ୍ଣ ମନ୍ଦିର, ସେତେବେଳେ ମୋ ଭିତରକୁ ମୁଁ କାହାକୁ ଭର୍ତ୍ତି କରିବି? ମୁଁ ଅମୁହାଁ ଦେଉଳ।
ଅକ୍ଷୟ ମହାନ୍ତି ଆଜି ଅକ୍ଷୟ ମହାନ୍ତି ଗୀତ ପାଇଁ, ସଙ୍ଗୀତ ପାଇଁ। ଅକ୍ଷୟ ମହାନ୍ତି ଆଉ ଗୀତ ଗାଉନାହାନ୍ତି କାହିଁକି?
ସେ ଗୀତ ଗାଇବାରେ ମୋର ବହୁତ ଅସୁବିଧା ଅଛି।
ତାମାନେ ଆପଣ
ମୁଁ କ'ଣ ଚେଷ୍ଟା
ଓଡ଼ିଆ ଯୋଉ କଷ୍ଟ ପାଉଛି, ଆପଣ କଷ୍ଟ ଦେବେ? ଓଡ଼ିଆ ଯୋଉ କଷ୍ଟ ପାଉଛି ବୋଲି ପ୍ରଶ୍ନ ଉଠୁଛି, ଆପଣ କଷ୍ଟ ଦେବେ?
ଓଡ଼ିଆ କ'ଣ କଷ୍ଟ ପାଉନି ଭଙ୍ଗା ମୁଖଶାଳା ଦେଖିକି?
ତାମାନେ ଆପଣ ଆହୁରି ସହଯୋଗ କରିବେ, ଓଡ଼ିଆକୁ ଆଉ କଷ୍ଟ ଦେବେ?
ନିଶ୍ଚୟ ଆହୁରି କଷ୍ଟ ଦେବେ।
କାହିଁକି? କାହିଁକି?
କାହିଁକି?
ଆପଣ କ'ଣ ଓଡ଼ିଆ କିଛି ଦେଇନି?
ମୁଁ ଏତେ ଭଲ ଭଲ ଓଡ଼ିଆ।
ନାଇଁ, ଅବଶ୍ୟ ମୋ ଉପରକୁ ବି ଚଢ଼ଉ ହବ, ତଥାପି କୁହନ୍ତୁ।
ନାଇଁ, ଓଡ଼ିଶା ମୋତେ କ'ଣ ଦେଇଛି? କେବଳ କେତେ ଗୁଡ଼ିଏ ଫ୍ୟାନ୍ ଦେଇଛି।
ତଥାପି ତ ଆପଣ ଓଡ଼ିଶାଙ୍କୁ ନେଇକି
କେତେ ଗୁଡ଼ିଏ ଫ୍ୟାନ୍ ଦେଇଛି ମୋତେ, ତା ଛଡ଼ା ଅଧିକା ମୋତେ କିଛି ଦେଇନି। ଫାର୍ଷ୍ଟ କଥା।
ଠିକ୍, ତଥାପି ଆପଣ ଅକ୍ଷୟ ମହାନ୍ତି ହେଇଛନ୍ତି ସେଇ ଓଡ଼ିଆଙ୍କୁ ନେଇ ତ?
ହଁ, ଓଡ଼ିଆଙ୍କୁ ନେଇକିରି।
ତେବେ ଆମେ ଯାହା ବି ହବା ସେଇ ଓଡ଼ିଆଙ୍କ ଭିତରେ ରହିବା, ସମ୍ପୂର୍ଣ୍ଣ ତାଙ୍କୁ ଦୋଷ ଦବା ନାହିଁ।
ନା, ସମ୍ପୂର୍ଣ୍ଣ ତ ମୁଁ କାହାକୁ ଦୋଷ ଦଉନି। ମୁଁ ଦୋଷ ଦଉଛି ଯେ ମୋର ଯୋଉ ଆଡଭର୍ସାରୀ, ମାନେ ମୋର ମନେକର କ୍ରିଟିକ୍, ଯାହାକୁ କ୍ରିଟିକ୍, ଗୋଟେ ଗୀତକୁ ସେ ବୁଝିପାରିଲେନି। ସେ ନ ବୁଝିପାରିକିରି ସେ ତାର ଗୋଟେ କିଛି ବିଅର୍ଥ କଲେ। ମୁଁ କ'ଣ କରିବି? ମୁଁ ତ ଜଣ ଜଣ କରିକି ବୁଝିପାରିବିନି। ତେଣୁ ମୁଁ କହେ, चलो अच्छा हुआ काम आ गई दीवानगी अपनी, वगरना जमाने भर को हम समझाने कहाँ जाते।
ତେବେ ପୁଣି ସେ ପ୍ରଶ୍ନଟି ଟିକେ ବିକଳ ହେଇ ଆପଣଙ୍କୁ ପଚାରୁଛି, ଓଡ଼ିଆ କ'ଣ ଆଉ ଅକ୍ଷୟ ମହାନ୍ତିଙ୍କ ଗୀତ ସତରେ ଶୁଣିବନି?
ନିଶ୍ଚୟ ଶୁଣିବ।
ଯେତେ ଦିନ ଯାଏ ମୁଁ ପୁରା କହିଛି ମୋ ଗୀତରେ, ଯେତେ ଦିନ ଯାଏ ବଞ୍ଚିଥିବି ଗାଉଥିବି।
ଦୁନିଆକୁ କହିଯିବି ମୁଁ ଯେ ଜିଇଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଥିବି।
ଆପଣଙ୍କ ଗୀତ ଯୋଉ ସ୍ମୃତି ଏକ ପାଉଁଶ ତଳର ନିଆଁ, କାହିଁକି?
ସେଟା ସିମ୍ପଲ ଅର୍ଥ। ସ୍ମୃତି ପାଉଁଶ ତଳ ଭିତରେ ଯୋଉ ନିଆଁ ଥାଏ, that is ସ୍ମୃତି।
କାହିଁ ସ୍ମୃତି ଏକ ବିଧୌତ ରଜନୀର ଜ୍ୟୋତ୍ସ୍ନା କାହିଁକି ନହେଲା?
ସ୍ମୃତି ବିଧୌତ ରଜନୀର ଜ୍ୟୋତ୍ସ୍ନା ହେଇପାରିବନି, କାହିଁକି ନା ସ୍ମୃତି ବର୍ନସ୍ you, ସ୍ମୃତି ତୁମକୁ ଜାଳେ।
କେବେ ସ୍ମୃତି କ'ଣ କେବେ ଆପଣଙ୍କୁ ଶାନ୍ତି ଦିଏ ନା କେବେ?
ସ୍ମୃତି କେବେ ଶାନ୍ତି ଦିଏ ନା, କାହାକୁ ଶାନ୍ତି ଦିଏନି।
ଯେ ପ୍ରେମ କହିଲେ ଅକ୍ଷୟ ମହାନ୍ତିଙ୍କୁ ବୁଝାଏ, ଏ ପ୍ରେମ ଉପରେ କିଛି ମନ ଖୋଲି କୁହନ୍ତୁ, ସଂକ୍ଷେପରେ କୁହନ୍ତୁ, ବୋଧେ ସଂକ୍ଷେପରେ କହିଲେ ଠିକ୍ ହବ।
ସଂକ୍ଷେପରେ ହେଉଛି ମୋ ପ୍ରେମିକା, ମୋ ମାନେ ପରମାନେଣ୍ଟ ପ୍ରେମିକା, ଅର୍ଥାତ୍ ମୋ ସ୍ତ୍ରୀ, ମୋ ନାଁ ଅକ୍ଷୟ ମହାନ୍ତି ନ ରଖି ଅଥୟ ମହାନ୍ତି ରଖିଛନ୍ତି।
ପରମାନେଣ୍ଟ ପ୍ରେମିକାଙ୍କ ଛଡ଼ା ଚଳନ୍ତି ଅନ୍ୟ ଏକ ପ୍ରେମିକାଙ୍କ ନାଁ କହିବେ?
ନାଁ କହିବିନି।
କହିବ ନା ବିପଦ ଆଜ୍ଞା, ଠିକ୍। କିନ୍ତୁ ଅଛନ୍ତି ତ? ଅଛନ୍ତି ତ?
ହଁ, ଅଛନ୍ତି।
ଏ ପ୍ରଶ୍ନ ମୋର ନୁହେଁ, ଜନତାର, ଯେ ଆମେ ଯୋଉ ଅକ୍ଷୟ ମହାନ୍ତିଙ୍କୁ ଦେଖିଥିଲୁ ସେ ଅକ୍ଷୟ ମହାନ୍ତି ଏବେ କାହିଁ?
କୋଉ ବର୍ଷ ଦେଖିଥିଲେ ଆପଣ ଅକ୍ଷୟ ମହାନ୍ତିକୁ? ତେବେ ଏତିକି ଯୋଉ 1972ରେ ଅକ୍ଷୟ ମହାନ୍ତିକୁ ଦେଖିଥିଲ ଆଉ 1992ରେ ଅକ୍ଷୟ ମହାନ୍ତି ଦେଖିଲ, ଏଇଟା ଆ ଭିତରେ 20 ବର୍ଷ ବିତିଗଲାଣି। 20 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ଗଲାଣି ଚାଲି। 20 ବର୍ଷରେ 20ଟା ବସନ୍ତ, 20ଟା ପୌଷ, 20ଟା ଶ୍ରାବଣ ଇତ୍ୟାଦି ଇତ୍ୟାଦି ଯାଇଛି ଏବଂ 20ଟା ପ୍ରେମିକା ମଧ୍ୟ ଯାଇଛନ୍ତି। ତେଣୁ ଅକ୍ଷୟ ଡେଫିନେଟଲି ଡିଫର କରିବ। ଅକ୍ଷୟ ଯଦି ଡିଫର ନ କରିବ, ତମ ପୁଅମାନଙ୍କ ସାଙ୍ଗରେ କେମିତି ସାଙ୍ଗ?
ରେଲଗାଡ଼ି, ହଁ ହଁ, ରେଲଗାଡ଼ି, ହଁ ହଁ, ଯାଉଛି ଗଡ଼ି ଧୂଆଁ ଛାଡ଼ି ରେଲଗାଡ଼ି। ଏଠୁ ଯାଇ ସେଠୁ ଆସେ, ସେଠୁ ଯାଇ ଏଠି ଆସେ, ଏଠୁ ଯାଇ ସେଠୁ ଆସେ, ସେଠୁ ଯାଇ ଏଠି ଆସେ ରେଲଗାଡ଼ି, ହଁ ହଁ, ଯାଉଛି ଗଡ଼ି, ହଁ ହଁ, ଛତ ପଇସା ଛତ ପଇସା ଛତ ପଇସା ଛତ ପଇସା, ଚକ ପକ ଲକ ପକ ଚକ ପକ ଲକ ପକ, ଦାଗିନ କିନକ ଦିନ ଦାଗିନ କିନକ ଦିନ ରେଲଗାଡ଼ି।
Film Bazaar news and views.
ମରଣ ମୃଦଙ୍ଗ, ଇଏ ହେଲା ଗୋଟିଏ ନୂଆ କନ୍ନଡ଼ ଫିଲ୍ମର ନାଁ, ଯୋଉଥିରେ କର୍ଣ୍ଣାଟକର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ରାମକୃଷ୍ଣ ହେଗଡ଼େ ମୁଖ୍ୟମନ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି।
ଓଡ଼ିଆ ଫିଲ୍ମ ବଜାରରେ ଏକ ତଥାକଥିତ କମର୍ସିଆଲ ବୁମ୍ ଏବେ ଭୁଶୁଡ଼ି ପଡ଼ିଛି। ବମ୍ବେ ଫିଲ୍ମକୁ ଅନୁକରଣ କରି ହାଇ ବଜେଟ୍ ହଙ୍ଗାମା କରୁଥିବା ପ୍ରଯୋଜକମାନେ ଏବେ ଛତ୍ରଭଙ୍ଗ ଦେଉଛନ୍ତି। ଏଣିକି ହାତେ ମାପି ଚାଖଣ୍ଡେ ଚାଲିବାର ସମୟ ଆସିଯାଇଛି। ବଙ୍ଗ ଓ କଳିଙ୍ଗର ଐତିହାସିକ ସମ୍ପର୍କ ବହୁକାଳର। ଦିନ ଥିଲା ବଙ୍ଗର କଲିକତାକୁ ଛାଡ଼ି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଅସମ୍ଭବ ଥିଲା। ସୁଖର ବିଷୟ, ସମ୍ପ୍ରତି ବଙ୍ଗଳା ଚଳଚ୍ଚିତ୍ରରେ ବହୁ ସଂଖ୍ୟକ ଓଡ଼ିଆ ଅଭିନେତା, ଅଭିନେତ୍ରୀ ଏବଂ ଟେକ୍ନିସିଆନ୍ କାର୍ଯ୍ୟ କରୁଛନ୍ତି ଏବଂ ପଶ୍ଚିମବଙ୍ଗର ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ବହୁଳ ଭାବେ ଆଦୃତ ହେଉଛନ୍ତି।
ମୁଁ ଅଭଙ୍ଗ କଣ୍ଢେଇ, ଯିଏ ସୁଖ ଦବ, ଶାନ୍ତି ଦବ, ହସ ଦବ, ଖୁସି ଦବ, ସିଏ ମତେ ନବ ଆଜି ମୁଣ୍ଡେଇ ମୁଣ୍ଡେଇ।
விடிய விடிய நடனம் சந்தோஷம் விழியில் வழியும் தருணம் ஒன்றான இளைய கரங்கள் எழுதும் மண் மேலே புதுயுகம்.
ତାହେଲେ ଆଜି ପାଇଁ ମହାଶ୍ୱେତା ବିଶାଲକୁ ବିଦାୟ ଦିଅନ୍ତୁ। ପୁଣି ସାକ୍ଷାତ ଆଗାମୀ ରବିବାର। ନମସ୍କାର।
ଦିନ ଏଠି ରାତି ହୁଏ, ରାତି ପୁଣି ଦିନ, ଅଜବ ଦୁନିଆ ଏଠି ଗଜବ ତମାସା ହୁଏ। ଫିଲ୍ମ ବଜାର ତାର ରୂପ ହଜାର, ଫିଲ୍ମ ବଜାର, ଫିଲ୍ମ ବଜାର, ଫିଲ୍ମ ବଜାର। ହଜିଯାଏ ମନ ଏଠି ସ୍ୱପ୍ନ ହୁଏ ସତ, ଜୀବନର ଗୀତ ଗାଇ ଭୁଲି ଯାଅ ଦୁଃଖ।
ଏ ଯେ ଫିଲ୍ମ ବଜାର, ଏଠି ଗୁଜବ ହଜାର।